ଓଟପକ୍ଷୀ ପ୍ରେମରେ ମନୋଜ। ଓଟପକ୍ଷୀ ପ୍ରେମ ଏମିତି ହେଲା ଯେ ନିଜେ ନିଜ ବ୍ୟବସାୟୀ ପେଣ୍ଠସ୍ଥଳରେ ଗୋଟେ ଓଟପକ୍ଷୀ ରଖିବା ପାଇଁ ଚିନ୍ତା କଲେ, ଆଉ ଓଟପକ୍ଷୀକୁ ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଟଙ୍କାରେ ମଧ୍ୟ କିଣାଯାଇଛି। ଇଏ ହେଉଛି ସେଇ ଓଟପକ୍ଷୀ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳ ଆପଣଙ୍କୁ ଦେଖାଉଛନ୍ତି, ଯେଉଁ ଓଟପକ୍ଷୀକୁ ମଗାଯାଇଛି ଅନ୍ୟ ରାଜ୍ୟରୁ ଏବଂ ଇଏ ପଣ୍ଡିଚେରୀରୁ ଆସିଛି। ଆଉ ଭଲ ପାଇବା ଏମିତି ହେଇଥିଲା ଓଟପକ୍ଷୀ। ଅନେକ ସମୟରେ ଆମେ ଦେଖୁ ଅନେକ ଚଢ଼େଇଙ୍କ ସହିତ, ଅନେକ ପଶୁପକ୍ଷୀଙ୍କ ସହିତ ଅନେକକୁ ପ୍ରେମ ହୁଏ, କିନ୍ତୁ ଓଟପକ୍ଷୀଙ୍କ ସହିତ ପ୍ରେମ ଟିକେ ନିଆରା। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ମନୋଜ ଆଜ୍ଞା। ଭାଇ, କହିବେ କି ଓଟପକ୍ଷୀ ସହିତ ପ୍ରେମ କେମିତି ହେଇଥିଲା ଆଉ କାହିଁକି ତାକୁ ଆଣିକି ରଖିଲେ?
ଦେଖନ୍ତୁ, ଯେହେତୁ ନନଭେଜ୍ ବାଲା ଆଜି ହେଇଗଲେ 5-6 ବର୍ଷ, ଗୋଟେ କଥା ହେଉଛି ମୁଁ ମୋ ଛୁଆଟି ବେଳୁ ପକ୍ଷୀ ପ୍ରେମୀ ଆଉ ଚାଷ ପ୍ରେମୀ। ମୁଁ ଏଇ ନନଭେଜ୍ କଲା ଭିତରେ ମୋର ବଡ଼ ଆଶା ଥିଲା କି ଏମୁ, ଏଠି ଏମୁ ଥିଲା, ବତକ ଥିଲା, ହଂସ ଥିଲା, ଆଉ ଏଇ ଓଟ ପକ୍ଷୀ ଆଣିବି ବୋଲି ଆଜିକି ମାନେ 4 ବର୍ଷ 5 ବର୍ଷ ହେଲା ମୋର ପ୍ରୟାସ ଥିଲା। ଆଉ ଏବେ ରିସେଣ୍ଟ ଏବେ 4 ଦିନ ହେବ ଆସିଛି, ଯେଉଁଟା ପଣ୍ଡିଚେରୀରୁ ଆସିଛି। ତାକୁ ବର୍ତ୍ତମାନ ମୁଁ ଏଇ ନନଭେଜ୍ ୱାର୍ଲଡ଼ରେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ବୁଲିବା ପାଇଁ କିମ୍ବା ଛୋଟ ପିଲାକୁ ନେଇ ଆସୁଛନ୍ତି, ଏଇ ଅଷ୍ଟ୍ରିଚ୍ ଦେହରେ, ଓଟ ପକ୍ଷୀ ଦେହରେ ମୁଁ ତାଙ୍କୁ ମାନେ ରାଇଡ଼ିଂ କରେଇବି, ଯେଉଁଟାକି ଅଷ୍ଟ୍ରିଚ୍ ରାଇଡ଼ିଂ। ତା ଦେହରେ ପିଲା ବସିବେ ଆଉ ସେ ଦୌଡ଼ିବ। ଏଇ ମଜାଟା ଦେବା ପାଇଁ କି ଏ ଜିନିଷଟାକୁ ମୋର ଭାରି ମାନେ ଖୁସି ଯେ ଏ ଜିନିଷଟା।
ଟ୍ରେଣ୍ଡ କେମିତି କରାଇବେ ତାକୁ? କାରଣ ଟ୍ରେଣ୍ଡ ହେବା ପାଇଁ ତାକୁ ଟିକେ ସମୟ ଲାଗିବ।
ତାକୁ ସକାଳୁ ସବୁଦିନ ମୁଁ ନିଜେ ଆସି ତାକୁ ଅଧଘଣ୍ଟା ଘଣ୍ଟେ ତାକୁ ମାନେ ତାକୁ ଆଗ ନିଜ ଇଏକୁ ଆଣିଛି, ଆଉ ସେ ମୋ ପାଖରେ ସବୁଦିନ ଆସି ବସେ ଉଠେ, ଆଉ ମୁଁ ଯାହା ବି କହିଲେ ଯୁଆଡ଼େ ଗଲେ ବି ମୋ ସାଙ୍ଗରେ ସେ ଯାଏ। ଆଉ ସେ ଇଏ ହେଉଛି ଗୋଟେ ଗୃହପାଳିତ ଇଏଟେ, ଏମିତି ନାହିଁ ଯେ ସିଏ ଆପଣଙ୍କୁ କିଛି କ୍ଷତି କରିବ, ବଟ୍ ମାନେ ଏଇଟା ଛୋଟ ପିଲାଙ୍କ ପାଇଁ ବହୁତ ଏକ୍ସପିରିଏନ୍ସ ରହିବ, ଯେଉଁଟାକି ବାହାର ଦେଶରେ ଏଇଟାକୁ ଲୋକ ତା ପାଖକୁ ଯାଇପାରନ୍ତି ନାହିଁ, ମାନେ ଚିହ୍ନି ପାରନ୍ତି ନାହିଁ, ମାନେ ଇଏ କରିପାରନ୍ତି, କିନ୍ତୁ ଏଇ ଜିନିଷଟା ନନଭେଜ୍ ୱାର୍ଲଡ଼ରେ ଆପଣ ପାଇବେ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି ଇଏ ଓଟ ପକ୍ଷୀ। ଆଜ୍ଞା, ଓଟ ପକ୍ଷୀ ୟା ପୂର୍ବରୁ ଏମୁ ମଧ୍ୟ ରଖିଥିଲେ, ଏମୁ ମଧ୍ୟ ଗୃହପାଳିତ ଭାବରେ ଆପଣ ରଖିଛନ୍ତି, ଘରେ ପାଳିଛନ୍ତି।
ଆଜ୍ଞା,
ଏମୁ ଆଉ ଓଟ ପକ୍ଷୀ ଡିଫରେନ୍ସ କିଛି ରହିଛି?
ଦେଖନ୍ତୁ, ଏମୁ ଗୋଟେ ବ୍ରିଡ଼୍ ଯେଉଁଟାକି ଆମ ଲୋକାଲ୍ ମାର୍କେଟରେ ତାର ମିଟ୍ ପର୍ପଜ୍ରେ ମିଳିଯାଉଛି, କିନ୍ତୁ ମାନେ ଏଇ ଯେଉଁ ଓଟ ପକ୍ଷୀଟା ବର୍ତ୍ତମାନ ଯେହେତୁ ଅଷ୍ଟ୍ରେଲିଆର ଯେଉଁ ଇଏଟା, ଏ ବାର୍ଡ଼ଟା ଆମକୁ ସଫିସିଏଣ୍ଟ ଓଡ଼ିଶା ଭିତରେ କେଉଁଠି ନାହିଁ, ତ ସେଥିପାଇଁ କି ଆମେ ଅଷ୍ଟ୍ରେଲିଆ ଗୋଟେ ଭଲ ଜିନିଷଟା କ'ଣ କି ଏଇଟା ମୋତେ ପଡ଼ିଛି 1.5 ଲକ୍ଷ ଟଙ୍କା ପଡ଼ିଛି।
କେତେ ଟଙ୍କା ପଡ଼ିଲା ଏଇ ଓଟ ପକ୍ଷୀଟି? ଆଜ୍ଞା, ଆଇନଗତ ଯେହେତୁ ଜଙ୍ଗଲ ଜୀବଟିଏ, ଆଇନଗତ ଆଇନ କ'ଣ ରହିଛି ୟା ଉପରେ?
ଆର ଟୋଟାଲ୍ ଆମେ ଯେଉଁ ଲାଇସେନ୍ସ ବଗେରା କରିକି, ଆଉ ଏଇ ଜିନିଷ ହେଉଛି ଆମର ୱାଇଲ୍ଡ ଲାଇନ୍ଟା, ଏଇଟା ଏମିତି କିଛି ଗୋଟେ ଜିନିଷ, ଏଇଟା ଗୃହପାଳିତ ପଶୁରେ ସେମିତି କିଛି ବଡ଼ ମାନେ ଇଏ ନାହିଁ ଯେ ଆର କିଛି ଗାଇଡ଼ଲାଇନ୍ ଅଛି।
ଆଜ୍ଞା, ଯେତେବେଳେ ଆପଣ ଚିନ୍ତା କରିଥିଲେ ଆଣିବା ପାଇଁ, କେତେ ଚ୍ୟାଲେଞ୍ଜ ହେଇଥିଲା ଆମ ପାଇଁ ଓଡ଼ିଶା ଆଣିବା ପାଇଁ?
ବହୁତ ଥର ଆଜ୍ଞା, ମୁଁ 3 ଥର ଆଣିଛି। ଗୋଟେ ଥର ଆଣିଲି, ବାଟରେ 4ଟି ମରିଗଲେ, ଟଙ୍କା 4ରୁ 5 ଲକ୍ଷ ଟଙ୍କା ଲସ୍ ହେଲା। ଆଉ ଥରେ ପୁଣି 2ଟା ଆଣିଲି, ସେ ବି ଡେଡ଼୍ ହେଇଗଲେ। ଏଇଟା ଏବେ ଯାହା ବଡ଼ କରିକି ମାନେ ମିନିମମ୍ ତାକୁ କରିକି ଆଣିଛି, ଇଏ 5 ମାସ 4-5 ମାସରେ ହେଲା ପରେ ତାକୁ ଆଣିଲା କି ଏବେ ଟିକେ ଠିକ୍ ଅଛି।
ଆଜ୍ଞା, ଇଏ ଯେତେବେଳେ ରହିବ ଏଠି, ଆପଣ କହୁଛନ୍ତି ଯେ ଛୋଟ ଛୁଆ ଉତ୍ସାହିତ ହେବେ, ଆସିବେ, ଖେଳିବେ, ଆଉ ତ ଛୋଟ ଛୁଆଙ୍କ ପାଇଁ କିଛି ଫିସ୍ ରହିବ ନା ସେମିତି ଆସିବେ?
ନା, ଏଠି କିଛି କୌଣସି ପ୍ରକାର ଫିସ୍ ଦେବାକୁ ତାଙ୍କୁ ପଡ଼ିବନି। ସେ ଯିଏ ବି ଯେତେବେଳେ ଆସିବେ ଚାହିଁବେ ଆଙ୍କ ସହିତ ସେଲ୍ଫି ନେଇପାରିବେ, ଆଙ୍କ ସହିତ ବୁଲି ପାରିବେ। ଇଏ ପୁରା ପୁରା ନିଜର ଭଳିଆ, ଏଇଟା ଭାବିବେନି କିନ୍ତୁ କୌଣସି ଗୋଟେ ମାରାତ୍ମକ ଜିନିଷ, ବହୁତ ମାନେ ଭଲ ଜିନିଷଟେ।
ନିଶ୍ଚିତ ଭାବେ ଆପଣ ଏ ଓଟ ପକ୍ଷୀଟିକୁ ଦେଖୁଥିବେ, କେଉଁଠି ନା କେଉଁଠି ପୁରା ପୋଷା ଚଢ଼େଇଟିଏ ପରି ରହିଛି ଆଉ ସମସ୍ତଙ୍କ ସହିତ ମିଶୁଛି, ବୁଲୁଛି, ଖେଳୁଛି। ତ ଯେଉଁମାନେ ବି ୟା ସହିତ ସମୟ ବିତାଇବା ପାଇଁ ଚାହିଁବେ, ଆସିଲେ ନିଜ ସମୟ ଅନୁସାରେ ସମୟ ବିତାଇ ପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।